କରୋନାର ଡେଲ୍ଟା ଷ୍ଟ୍ରେନ୍ରେ ଆକ୍ରାନ୍ତ ହୋଇଥିବା ଜଣେ ବ୍ୟକ୍ତି ଯଦି ଓମିକ୍ରନ୍ ଭାରିଆଣ୍ଟରେ ସଂକ୍ରମିତ ହୁଅନ୍ତି, ତାହେଲେ ସେହି ରୋଗୀଙ୍କଠାରୁ ଏକ ସୁପର ଷ୍ଟ୍ରେନ୍ ସୃଷ୍ଟି ହେବାର ଆଶଙ୍କା ରହିଛି। ଅର୍ଥାତ୍ ଡେଲ୍ଟା ଓ ଓମିକ୍ରନ୍ ମିଶି ଏକ ସୁପର ଷ୍ଟ୍ରେନ୍ ବା ଭୂତାଣୁର ଏକ ଭୟଙ୍କର ରୂପ ସୃଷ୍ଟି କରିପାରନ୍ତି। ଏଭଳି ଆଶଙ୍କା କରିଛନ୍ତି ମଡର୍ଣ୍ଣାର ମୁଖ୍ୟ ମେଡ଼ିକାଲ ଅଫିସର ଡକ୍ଟର ପଲ୍ ବର୍ଟନ୍। ଗ୍ରେଟ୍ ବ୍ରିଟେନ୍ର ସାଇନ୍ସ ଆଣ୍ଡ ଟେକ୍ନୋଲୋଜି ଫାର୍ମାମେଣ୍ଟର ଏଭଳି କିଛି ମତ ରଖିଛନ୍ତି ପଲ୍। ଡେଲି ମେଲ୍କୁ ଡକ୍ଟର ପଲ୍ ଦେଇଥିବା ବୟାନ ଅନୁସାରେ ଦକ୍ଷିଣ ଆଫ୍ରିକାରେ ପୂର୍ବରୁ ଡେଲ୍ଟା ଭାରିଏଣ୍ଟରେ ଆକ୍ରାନ୍ତ ହୋଇଥିବା କିଛି ବ୍ୟକ୍ତି ପୁଣି ଓମିକ୍ରନ୍ରେ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି। ଆଉ ଏମାନଙ୍କଠାରୁ କରୋନାର ଆଉ ଏକ ସୁପର ଷ୍ଟ୍ରେନ୍ ସୃଷ୍ଟି ହେବାର ଆଶଙ୍କା ରହିଛି ବୋଲି ଡକ୍ଟର ପଲ୍ କହିଛନ୍ତି। ଏହି ମନ୍ତବ୍ୟ ଏଥିପାଇଁ ଗୁରୁତ୍ୱ ରଖୁଛି, କାରଣ ସାରା ବିଶ୍ୱର ଅନେକ ଦେଶରେ ଏବେ କରୋନାର ଓମିକ୍ରନ୍ ଭାରିଏଣ୍ଟ ପହଞ୍ଚି ସାରିଛି। ଏମିତିକି ଭାରତରେ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା 100ରୁ ଅଧିକ। ସାରା ବିଶ୍ୱ ଯେତେବେଳେ କରୋନାର ଦ୍ୱିତୀୟ ଲହରକୁ ସାମ୍ନା କରୁଥିଲା, ସେତେବେଳେ ମାତ୍ର କିଛି ମାସର ବ୍ୟବଧାନରେ ଲକ୍ଷ ଲକ୍ଷ ଲୋକ ଡେଲ୍ଟା ଭାଇରସ କାରଣରୁ ମୃତ୍ୟୁବରଣ କରିଥିଲେ। ଆଉ ଏବେ କୁହାଯାଉଛି ଓମିକ୍ରନ୍ ଭାରିଆଣ୍ଟ 5ରୁ 6 ଗୁଣା ଅଧିକ ସଂକ୍ରାମକ। ତେଣୁ ଡେଲ୍ଟା ଓ ଓମିକ୍ରନ୍ ମିଶି ଯଦି କିଛି ନୂଆ ଷ୍ଟ୍ରେନ୍ ସୃଷ୍ଟି କରନ୍ତି, ତାହେଲେ ପରିସ୍ଥିତି ଆହୁରି ଭୟଙ୍କର ହୋଇପାରେ। ବ୍ୟୁରୋ ରିପୋର୍ଟ, ଓଡିଶା ରିପୋର୍ଟର।